ବରଗଡ଼ରେ ନିଶା କାରବାର ଉପରେ ବୋଲଡୋଜର ଆକ୍ସନ। ଗୋବିନ୍ଦପାଲିରେ ଧୂଳିସାତ୍ ହେଲା ନିଶା ଆଡ୍ଡା। ବରଗଡ଼ ସହରରେ ବଢ଼ି ଚାଲିଥିବା ନିଶା କାରବାର ପୋଲିସ ପାଇଁ ଏବେ ମୁଣ୍ଡବ୍ୟଥାର କାରଣ ପାଲଟିଛି। ଥରେ ଥରେ ପୋଲିସ ଚଢ଼ାଉ କରି କଫ୍ ସିରପ୍, ମଦ, ବ୍ରାଉନ ସୁଗର ଓ ଗଞ୍ଜେଇ ପରି ନିଶା ଦ୍ରବ୍ୟ ଜବତ କରୁଥିବା ସତ୍ତ୍ୱେ ମଧ୍ୟ ଏହି ଅବୈଧ କାରବାର ଉପରେ ପୂରାପୂରି ଅଙ୍କୁଶ ଲାଗି ପାରିନାହିଁ। ଅନ୍ୟପକ୍ଷରେ ପୋଲିସ ଓ ଅବକାରୀ ବିଭାଗକୁ ଚ୍ୟାଲେଞ୍ଜ କରି ବରଗଡ଼ ଜିଲ୍ଲାର ଗାଁଠୁ ସହର ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ନିଶା ବେପାରୀମାନେ ଅବାଧରେ ତାଙ୍କର କାରବାର ଚଳାଇ ଆସୁଛନ୍ତି। ଏହି ନିଶା କାରବାର ଫଳରେ ଲୁଟପାଟ, ଛୁରାମାଡ଼ ଓ ହତ୍ୟାକାଣ୍ଡ ଭଳି ଅପରାଧ ମଧ୍ୟ ବଢ଼ିବାକୁ ଲାଗିଛି। ଏହି ପରିପ୍ରେକ୍ଷୀରେ ଆଇନଶୃଙ୍ଖଳା ପରିସ୍ଥିତିକୁ ଦୃଢ କରିବା ପାଇଁ ବରଗଡ଼ ପୋଲିସ ଏବେ ଆକ୍ସନ ମୋଡରେ ଦେଖାଯାଉଛି। ନିଶା କାରବାର ଚାଲିଥିବା ଆଡ୍ଡାସ୍ଥଳୀଗୁଡ଼ିକୁ ଚିହ୍ନଟ କରି ବୁଲଡୋଜର ମଡ଼ାଇ ସେଗୁଡ଼ିକୁ ଧ୍ୱଂସ କରାଯାଉଛି। ଗତ କିଛି ଦିନ ତଳେ ବରଗଡ଼ ସହରର ଭଟଲି ଛକ ଓ ଦୋରାବନ୍ଧ ନିକଟରେ ଥିବା ନିଶା ଆଡ୍ଡାକୁ ବୁଲଡୋଜର ମଡ଼ାଇ ଭଙ୍ଗା ଯାଇଥିଲା। ଏହାସହ ବରଗଡ଼ ସହରର ଗୋବିନ୍ଦପାଲି ଅଞ୍ଚଳରେ ମଧ୍ୟ ଏହି ପଦକ୍ଷେପ ଜାରି ରହିଛି। ଗତକାଲି ଏହି ଅଞ୍ଚଳର ଯୁବକମାନେ ଗୋବିନ୍ଦପାଲିକୁ ନିଶାମୁକ୍ତ କରିବା ଲକ୍ଷ୍ୟରେ ଅଭିଯାନ ଆରମ୍ଭ କରିଥିଲେ। ଆଜି ତାର ପରିଣାମ ସ୍ୱରୂପ ଗୋବିନ୍ଦପାଲିରେ ଥିବା ନିଶା କାରବାର ଆଡ୍ଡାସ୍ଥଳୀକୁ ବୁଲଡୋଜରରେ ଧୂଳିସାତ୍ କରାଯାଇଛି। ଏହି କାର୍ଯ୍ୟକୁ ସହରବାସୀମାନେ ସ୍ୱାଗତ କରିଥିବା ଦେଖାଯାଇଛି ଏବଂ ନିଶା ବିରୋଧରେ ଏଭଳି କଡ଼ା କାର୍ଯ୍ୟାନୁଷ୍ଠାନ ଆଗକୁ ମଧ୍ୟ ଜାରି ରହିବାକୁ ଦାବି କରିଛନ୍ତି।